ପିଲାଙ୍କ ଟିଫିନ୍ ବକ୍ସରେ ଦେବା ପାଇଁ ଯଦି 10 ମିନିଟରେ ଚାହୁଁଛନ୍ତି ଜଳଖିଆ ବନେଇବା ପାଇଁ, ତାହେଲେ ଏଇ ଜଳଖିଆଟି ନିଶ୍ଚୟ ବନାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ 2 ଗିନା ପାଣି ନେଇଗଲି ଆଉ ସେଥିରେ ଗୋଟେ ଗିନାର ଭଜା ସିମେଇ ନେଇଗଲି, ଦେଇକି ତାକୁ ଫୁଟେଇ ଦେଲି। ଠିକ୍ ଗୋଟେ ଫୁଟଣ ଆସିଲା। ଏବେ ଗ୍ୟାସ୍କୁ ବନ୍ଦ କରିବା, ଏକୁ ସାଇଡ଼ରେ ରଖିନେବା। ଏମିତି ପାଣି ପାଣି ଥିବ, ଆମେ ତାକୁ ସାଇଡ଼ରେ ରଖିନେବା। ଏବେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଆଉ ଗୋଟେ କଡ଼େଇ ଗ୍ୟାସ୍ରେ ବସେଇଦେଲି ଆଉ ସେଥିରେ 2ରୁ 3 ଚାମଚ ତେଲ ଦେଇଦେଲି ଆଉ ସେଥିରେ ଟିକେ ଜିରା ଦେଇଦେବା। ଏଠି ଦେଖନ୍ତୁ, ସିମେଇରେ କେତେ ପାଣି ଥିଲା, ଏବେ ସେ ପାଣି ଟାଣି ନେଇଯାଇଛି। ଆଉ ଜିରା ଫୁଟି ସାରିଲା ପରେ ମୁଁ କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେଲି। ପିଆଜକୁ ଟିକିଏ ଭାଜିଦେଲା ପରେ ସେଥିରେ କଞ୍ଚା ଲଙ୍କା ଦେଇଦେଲି। ଯଦି କ୍ୟାପ୍ସିକମ୍ ଚାହିଁଲେ ଏଥିରେ ପକାଇ ପାରିବେ। ଘରେ ଯାହା ଥିବ ସେଥିରେ ବନେଇ ପାରିବେ। ମୋ ପାଖରେ ଯାହା ଥିଲା ମୁଁ ସେଇଥିରେ ବନେଇଦେଲି। ପିଆଜ ଲଙ୍କା ଦେଇଦେଲା ପରେ ତାପରେ ଫୁଲକୋବି ଆଉ ଟିକେ ବିନ୍ସ ତାକୁ ଦେଇଦେଲି। ତାକୁ ଏପଟ ସେପଟ କରିସାରିଲା ପରେ ତାପରେ ଗୋଟେ ଟମାଟୋକୁ ଛୋଟ ଛୋଟ ସାଇଜ୍ର କାଟିକି ଦେଇଦେଲି। ଏବେ ଟିକେ ଏପଟ ସେପଟ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଆମେ ତାକୁ ଟିକେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଘୋଡ଼େଇ ଦେବା, କାରଣ ସିଝିବ ପରିବାଟା। ନିଶ୍ଚୟ ଏମିତି ସିମେଇ ଉପମା କରନ୍ତୁ, ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ପିଲାମାନେ କାହିଁକି, ସମସ୍ତେ ଖାଇପାରିବେ। ଘରେ ସବୁ ସଦସ୍ୟ ଏକୁ ଖାଇବାକୁ ଭଲ ପାଇବେ। ଏଇଠି ଦେଖନ୍ତୁ, ସିଝିଗଲାଣି। ଏବେ ମୁଁ ଗୋଟେ ମ୍ୟାଗି ମସଲା ପକାଇ ଦେଉଛି। ମ୍ୟାଗି ମସଲା ପକାଇ ସାରିଲା ପରେ ସୋୟା ସସ୍ ଟିକେ ଦେଇଦେଉଛି। ଆଉ ଟମାଟୋ ତ ପଡ଼ିଛି, ଆଉ ଟମାଟୋ ସସ୍ ଦେବା ଆବଶ୍ୟକ ନାହିଁ। ଏବେ ତାକୁ ଏପଟ ସେପଟ କରିକି ଆମେ ଯେଉଁ ସିମେଇକୁ ସିଝେଇକି ରଖିଥିଲେ ତାକୁ ଏବେ ଦେଇଦେବା। ଦେଖନ୍ତୁ, ସିମେଇର ପାଣି ସବୁ ଶୁଖିଯାଇଛି ଆଉ ସିମେଇ ପୁରା ଗୋଟା ଗୋଟା ହେଇଯାଇଛି। ଏଇ ପ୍ରୋସେସ୍ରେ କଲେ ଆମର ସିମେଇଟା ପୁରା ଗୋଟା ଗୋଟା ରହିବ ଆଉ ଆମର ସିମେଇ ଉପମାଟା ବଢ଼ିଆ ସେ ବନିବ। ଏଇ ପ୍ରୋସେସ୍ରେ ସିମେଇକୁ ବନେଇଲେ ମ୍ୟାଗି ଚାଉମିନଠୁ ବି ବହୁତ ଟେଷ୍ଟ ଲାଗିବ। ଯଦି ମୋ ରେସିପି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।